ପୁଣି ଆମ ବସ୍ କଲା ଦୁର୍ଘଟଣା। ସ୍କୁଲରୁ ଫେରୁଥିବା ବେଳେ ବାପା ଝିଅଙ୍କୁ ଧକ୍କା ଦେଇଛି ଆମ ବସ୍। ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇ ଆମ ବସ୍ ପିଟିଛି। ଝିଅର ଗୋଡ଼ ଉପରେ ଚାପି ହୋଇଯାଇଥିଲା ଆମ ବସ୍। ଗୁରୁତର ଅବସ୍ଥାରେ ବାପ ଝିଅଙ୍କୁ ପିସିଆର୍ ଘଟଣାସ୍ଥଳରେ ପହଞ୍ଚି ମେଡିକାଲ ନେଇଥିଲା। ଆମ ବସ୍କୁ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ଘଟଣା ଘଟିଛି ମଞ୍ଚେଶ୍ୱର ଗାଡ଼କଣ ରେଲୱେ ଷ୍ଟାଡିୟମ ଛକ ରାସ୍ତା ନିକଟରେ। କ୍ଷତିପୂରଣ ଦାବି ନେଇ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ପୁଣି ଆମ ବସ୍ ଦ୍ୱାରା ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସ୍କୁଲରୁ ଫେରୁଥିବା ବେଳେ ବାପ ଝିଅଙ୍କୁ ଧକ୍କା ଦେଇଥିଲା ଆମ ବସ୍। ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇ ଆମ ବସ୍ ପିଟି ଦେଇଥିଲା। ଝିଅର ଗୋଡ଼ ଉପରେ ଆମ ବସ୍ ଚାପି ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ବାପ ଝିଅଙ୍କୁ ପିସିଆର୍ ଭ୍ୟାନ୍ ପହଞ୍ଚି ମେଡିକାଲକୁ ନେଇଛି। ତେବେ ଆମ ବସ୍କୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ମଞ୍ଚେଶ୍ୱର ଗାଡ଼କଣ ରେଲୱେ ଷ୍ଟାଡିୟମ ଛକ ରାସ୍ତା ନିକଟରେ ଘଟିଛି ଦୁର୍ଘଟଣା। କ୍ଷତିପୂରଣ ଦାବି ନେଇ ଏବେ ବି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସୁନୀଲ ନାୟକ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, କେତେବେଳେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ ଘଟଣାସ୍ଥଳରେ?
ଦେଖନ୍ତୁ, ଘଟଣାସ୍ଥଳରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କିନ୍ତୁ ଯେଉଁ ଦୁଇ ଜଣ ଡ୍ରାଇଭର ଏବଂ ଯେଉଁ କଣ୍ଡକ୍ଟର ସେମାନେ ଇଏ ଘଟଣା ଘଟେଇଛନ୍ତି, ତାଙ୍କୁ ପୋଲିସ ନିଜ କବ୍ଜାକୁ ନେଇସାରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଡ଼କଣ ରେଲୱେ ଷ୍ଟାଡିୟମ ଛକ ଏବଂ ଏଠି ଆମ ବସ୍କୁ ଲୋକେ ଅଟକେଇକି ରଖିଛନ୍ତି ଏବଂ ଜୋନ୍ 5 ACP ଆଜ୍ଞା, କ'ଣ ଅଭିଯୋଗ କ'ଣ ଆଜ୍ଞା?
ପ୍ରଥମ ଅଭିଯୋଗ ହେଉଛି କି ବସ୍ଟି ଏଡ଼େ ବଡ଼ ବସ୍ଟି ଆମ ବସ୍ଟି ରଙ୍ଗରେ_ଆସିଲା। ଜାଣିବା କଥା, ହର୍ନ ଦେବ କି ଯାହା ବି କରିବ। ସିଏ ସ୍କୁଲ ଛୁଟି ହେଇକି ଆସୁଥିଲେ ବାପ ଝିଅ ଦୁଇ ଜଣଙ୍କ ଗୋଡ଼କୁ ଚପେଇଲା ପରେ ଆମେ ତାଙ୍କୁ ଯାଇ ଭଲସେ ପଚାରୁଛୁ। ପ୍ରଥମ ପ୍ରାଥମିକ ମେଡ଼ିକାଲ ଆମ ନୟନା କ୍ଲିନିକ୍ ଅଛି, ଆପଣ ଟିକେ ଆସନ୍ତୁ, ତାଙ୍କର କ'ଣ ହେଇଛି ଦେଖିବା। କହିଲା ହେଉଛି ଏଇଟା ଆମ ଗଭର୍ଣ୍ଣମେଣ୍ଟ ବସ୍, ଆମର କେହି କିଛି କରିପାରିବେନି, ଆମେ ଏବେ ଯିବୁ, ଏବେ ଯିବୁ, କାଲି ସକାଳକୁ ପଳେଇ ଆସୁ।
ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି ଲୋକେ ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ପ୍ରକୃତରେ ଘଟଣା ଆଜ୍ଞା କ'ଣ, ଲୋକ ପ୍ରତିନିଧି ହିସାବରେ କ'ଣ ବର୍ତ୍ତମାନ ଘଟଣା ଏଠି ରହିଛି, ସ୍ଥିତି କ'ଣ?
ଦେଖନ୍ତୁ, PWD ଗୋଟେ କାମ କରୁଛି, ଯେଉଁ କାମକୁ 3 ମାସ ନେଇଗଲାଣି। ସେଥିପାଇଁ ଲୋକମାନେ ପ୍ରାୟ ରଙ୍ଗ ରୁଟ୍ରେ ଯାଉଛନ୍ତି। ଲୋକମାନେ କାଁ ଅଧେ ରଙ୍ଗ ରୁଟ୍ରେ ଯାଆନ୍ତି, ପ୍ରାୟ ସବୁ ଠିକ୍ ବାଟରେ ଯାଆନ୍ତି। କିନ୍ତୁ ମୋ ବସ୍ ସରକାରୀ ବସ୍ ଭାବିକି ସେ ସବୁବେଳେ ରଙ୍ଗ ରୁଟ୍ରେ ଯାଏ। ଆଜି ମଧ୍ୟ ଜାଭିୟର ବାପା ଛୁଆ ଯେଉଁ ଛାତ୍ରୀଟା ଯାଉଥିଲା ଏବଂ ରଙ୍ଗ ରୁଟ୍ରେ ବସ୍ ଯାଇକି, ବସ୍ଟି ରଙ୍ଗ ରୁଟ୍ରେ ଯାଇ ତାଙ୍କ ଉପରେ ଚଢ଼େଇ ଦେଲା ଏବଂ ଚଢ଼େଇ ଦେଲା ପରେ ତା ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ମୁଣ୍ଡରେ ମଧ୍ୟ ଆଘାତ ହେଇଛି, ବାପାର ମଧ୍ୟ ଆଘାତ ହେଇଛି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠାଯାଇଛି। ଏବଂ ବାରମ୍ବାର ଏ ଘଟଣା ଆମେ ରାଜରାସ୍ତାରେ ଦେଖୁଛେ। ବାରମ୍ବାର ମୋ ବସ୍ ମନ ଇଚ୍ଛା ଚଲେଇ ଲୋକମାନଙ୍କୁ ବାରମ୍ବାର ଚଢ଼ଉଛି ଏବଂ କ୍ରୁଡ୍ କର୍ତ୍ତୃପକ୍ଷ ମଧ୍ୟ ଚୁପ୍, ନୀରବ ସାଜିଛି।
ଆଜ୍ଞା, କ'ଣ PWର କାମ ମାନେ କ'ଣ ଆକ୍ଚୁଆଲି କ'ଣ ହଉଛି?
କେବଳ ଗୋଟିଏ କେବୁଲ ଏପଟକୁ ସେପଟକୁ ଯାଉଛି, ଗୋଟେ ରାସ୍ତା ଟର୍ଣ୍ଣିଂ ପଏଣ୍ଟରେ ଏପଟକୁ ସେପଟକୁ ଯାଉଛି।
ରାସ୍ତା ଖୋଳା ହେଇଛି।
ରାସ୍ତା ଖୋଳା ହେଇଛି, ତାକୁ 3 ମାସ ଲାଗିଗଲା, ଯୋଉଟାକି 3 ଦିନ ଭିତରେ ସରିବ। ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ, 3 ଦିନରେ ଯେଉଁ ସରିବା କାମଟା ତାକୁ 3 ମାସ ନେଉଛନ୍ତି। ଏଠି ସମସ୍ତେ ଚୁପ୍ ରହୁଛନ୍ତି, ଜେଇ ଚୁପ୍ ରହୁଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚୁପ୍ ରହୁଛନ୍ତି, ମନ୍ତ୍ରୀ ଚୁପ୍ ରହୁଛନ୍ତି। ଆମେ ସମସ୍ତଙ୍କ ପାଇଁ ଅଭିଯୋଗ କରୁଛୁ, କିନ୍ତୁ ଅଭିଯୋଗରେ ପ୍ରତିଫଳନ
ବର୍ତ୍ତମାନ ଜୋନ୍ ACP ଅଛନ୍ତି, ଇଏ ସ୍ଥିତି ଉପରେ ସେ ବର୍ତ୍ତମାନ ଫୋକସ୍ରେ ଅଛନ୍ତି ଦୁଇ ଜଣ। ଆମେ କଥା ହେବା। ସାର୍, ଇଏ କ'ଣ ପ୍ରକୃତ ସ୍ଥାନ ଥାନା ଅଧିକାରୀ ଅଛନ୍ତି। ସାର୍, ଗ୍ରାଉଣ୍ଡରେ ଆପଣ ଅଛନ୍ତି, କ'ଣ ଖବର ପାଇଲେ କ'ଣ ସାର୍? ସାର୍, ଖବର କ'ଣ ପାଇଲେ?
ଟିକେ କଥା ହେଇଯାଉଛି।
ସାର୍, କ'ଣ ଆକ୍ଚୁଆଲି ଘଟଣା କ'ଣ ଘଟିଛି?
ତ ଆକ୍ସିଡେଣ୍ଟ ହେଇଛି ବୋଲି ଦେଖିକି ଆସିଛୁ ଆଉ।
କେତେ ଜଣଙ୍କୁ ନେଇଛନ୍ତି?
ବୁଝିନି, ବୁଝି ଦେଉଛି।
ଆପଣ ଶୁଣୁଛନ୍ତି, ଇଏ ବର୍ତ୍ତମାନ ଶହୀଦନଗର ଥାନା IIC ମଧ୍ୟ ଏଠି ଆସିକି ପହଞ୍ଚଛନ୍ତି। ଯେହେତୁ ଜୋନ୍ 5 ଜୁଡ଼ିକ୍ସନର ଇଏ ଘଟଣା, ତେଣୁକରି ଜୋନ୍ 5 ACP ରହିଛନ୍ତି, ମୈତ୍ରୀ ବିହାର ଥାନା IIC ଅଛନ୍ତି ଏବଂ ଦେଖୁଛନ୍ତି ଲୋକେ ପ୍ରତିବାଦ କରୁଛନ୍ତି, ବସ୍କୁ ଛାଡ଼ିବାକୁ ନାରାଜ। ଏ ବସ୍ ଚାରିପଟେ ଲୋକେ ଘେରିକି ଅଛନ୍ତି, ପ୍ରପର ରିପ୍ଲାଏ ମିଳୁନି। ଅଭିଭାବକ ଅଛନ୍ତି। ଆଜ୍ଞା, ଆପଣ ଅଭିଭାବକ, କ'ଣ ହେଇଛି ଘଟଣା?
ଆଜି ଯାହା ମୁଁ ଦେଖିଲି, ସ୍କୁଲ ଛୁଟି ହେଉଛି, ସେଇ ଟାଇମ୍ରେ ଆମର KB3 school ଅଛି, ଆଉ ଜାବରୀ ସ୍କୁଲ ଅଛି, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଅଛି। ଜନସାଧାରଣ ପ୍ରଶାସନ କିଛି ବୁଝୁନି। ଏଠି RND ଗୋଟେ ବାଟ ବନ୍ଦ କରିଦେଇଛି, ଲୋକମାନେ ଯାତ୍ରା ବସ କରିପାରୁନି। ଆଗାମୀ ଦିନରେ ଅଭିଭାବକ ସଂଘ ଅଲ୍ ଓଡ଼ିଶା ଆମେ ଷ୍ଟ୍ରାଇକରେ ବସିବୁ, ସରକାର ଯଦି ନ ବୁଝିଲେ।
କାହିଁ ଏଠି କ'ଣ କାହିଁକି ହଉନି ଦିନ କାମ?
କିଏ କିଛି ବୁଝୁନାହାନ୍ତି। ମୂଳରୁ 500 500 ଖଜୁରୀ ଗଛ କି ଗଣ ଗାବି ମୂଳରୁ 500 ସରକାର।
ନିହାତି ଆପଣ ଦେଖିପାରୁଥିବେ ଏଠି ଆକ୍ରୋଶ ରହିଛି। ଆମେ ଟିକେ ଦୂରରୁ ଏ ଦୃଶ୍ୟ ଦେଖେଇବୁ କେଉଁଭଳି ଭାବରେ ସ୍ଥିତି ରହିଛି। ଏପଟେ ତ ଗୋଟିଏ ପଟ ରାସ୍ତା ବନ୍ଦ ଥିଲା, ପୋଲିସ ବର୍ତ୍ତମାନ ଖାଲି କରୁଛି ଗୋଟିଏ ପଟ। ଏପଟେ ଦେଖୁଥିବେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ସାରିଲାଣି। ଆପଣ ଦେଖୁଛନ୍ତି ଗୋଟେ ପଟେ କର୍ଡନ କରାଯାଉଛି, ଆଉ ଗୋଟେ ପଟେ ଲୋକେ ବସ୍କୁ ଘେରିକି ଅଛନ୍ତି। ଆମ ବସ୍କୁ କସ୍ମିନ କାଳେ ଛାଡ଼ିବେ ନାହିଁ ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ଭରିଛନ୍ତି ସେ ଆମ ବସ୍ କର୍ତ୍ତୃପକ୍ଷ ଏବଂ ସେ ଯେଉଁ ଆହତ ହୋଇଛନ୍ତି ତାଙ୍କୁ ଯେପର୍ଯ୍ୟନ୍ତ ଚିକିତ୍ସା ନ କରାଯାଇଛି। ଏପଟେ ଦେଖୁଥିବେ ଚାରିଆଡ଼ୁ ଫୋର୍ସ ମଗେଇ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ଗୋଟେ ମୋବ୍ର ଯେଉଁ ପରିସ୍ଥିତି ଉପୁଜିଥିଲା ତାକୁ ସର୍ଟ ଆଉଟ୍ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଇମିଡ଼ିଏଟ୍ ରେସ୍ପନ୍ସ ଦିଆଯାଇଛି। PCR ଦୁଇ ଦୁଇଟି PCR immediate ଆସିଛନ୍ତି ଏବଂ ଆସିକି ଯେଉଁ ଦୁଇ ଜଣ ଡ୍ରାଇଭର ଏବଂ ତାଙ୍କ ସହିତ ଯେଉଁ ଥିଲେ କଣ୍ଡକ୍ଟର ତାଙ୍କୁ ନେଇଯାଇଛି ଥାନାକୁ, ବର୍ତ୍ତମାନ କଷ୍ଟଡିକୁ ନେଇଛି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗା ପାଇଁକି ଏ ଘଟଣା ଘଟିଛି, ଲୋକେ ଅଭିଯୋଗ ଆଣୁଛନ୍ତି। ଇଏ ହେଉଛି ସେଇ ପଏଣ୍ଟ ରାସ୍ତାର, ଆମେ ମଧ୍ୟ ଏଠି ଦେଖାଉଛୁ ଯେ ରାସ୍ତାର ଇଏ ଯେଉଁ ଜାଗାରେ ସବୁ ଗାଡ଼ି ଯିବା କଥା ଇଏ ସେଇ ଜାଗାରେ ଖୋଳି ଦିଆଯାଇଛି, ଅର୍ଥାତ୍ ଏପର୍ଯ୍ୟନ୍ତ ଫିଲିଂ ମଧ୍ୟ ହୋଇନାହିଁ, ଏ ବାଲି ଫିଲିଂ ହେଇପାରି ନାହିଁ, ଖୋଳା ଯାଇଛି। ତେଣୁକରି ଯେଉଁ you turn ବା ଯେଉଁ ଛକର ଚାରିପଟ ଦେଇକି ଯେ ଆରାମସେ ଯିବା କଥା ଗାଡ଼ି ମଟର ଯେମିତି ପ୍ରପର ୱେରେ ପାରାଫେନିଆରେ ଯିବା କଥା ସେଭଳି ଭାବରେ ଯାଇପାରୁନାହିଁ। ତା ପାଇଁକି ଯେଉଁଗୁଡ଼ି ଗାଡ଼ି ଗୁଡ଼ିକ ସିଧା ଆସିବା କଥା ନ ଆସି ରଙ୍ଗରେ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଏ ଦୁର୍ଘଟଣା ଘଟିଛି। ଏବେ ଆମେ ସେଇ ସ୍ପଟକୁ ନେଇଯିବା ଯେଉଁ ସ୍ପଟରେ ଇଏ ଘଟଣା ଘଟିଛି ଏବଂ ଏଯାବତ୍ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆହୁରି ମଧ୍ୟ ଥାନାରୁ ଗାଡ଼ି ଆସିଲେଣି। ଯେହେତୁ ଜୋନ୍ 5, ତେଣୁକରି ଏ ଜୋନ୍ 5 ଅଞ୍ଚଳର ଯେତେକ ପୋଲିସ ଫୋର୍ସ ଅଛନ୍ତି, ସେମାନଙ୍କ ଥାନାର ଥାନା ଅଧିକାରୀ ଅଛନ୍ତି, ଏମିତିକି ନିଜେ ଜୋନ୍ 5ର ACP ଅଛନ୍ତି। ଏବେ ଆମେ ନିହାତି ପ୍ରତିକ୍ରିୟା ନେବା, କାରଣ ଦୁଇ ଜଣକୁ ତ ଆମେ ଯାହା ସୂଚନା ମିଳୁଛି ଏବଂ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖାଉଥିଲେ, ଏବେ ବି ଉତ୍ତେଜନାମୂଳକ ସ୍ଥିତି ସେଠାରେ ଉପୁଜିଛି। ଖବର ଉପରେ ନଜର ରଖନ୍ତୁ ସୁନୀଲ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ସହଯୋଗୀ ରହିଥିଲେ, ଘଟଣାସ୍ଥଳରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।